ରାଧେଶ୍ୟାମ। ତ ଫ୍ରେଣ୍ଡସ୍, ଆଜି ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ର 10 ପାର୍ଟରେ ମୁଁ କ'ଣ କହୁଛି, ବହୁତ ଇମ୍ପୋର୍ଟାନ୍ସ, ବହୁତ ଧ୍ୟାନର ସହିତ ଶୁଣିବେ ଓ ଏଇ ଜିନିଷକୁ ନିହାତି ଆପ୍ଲାଏ କରିବେ। ଆଜି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ପ୍ରୋସେସ୍ କହିଲି, କେମିତି କ'ଣ କରିବେ, ବହୁତ ସାରା ଆପଣ ଜାଣିଲେ, ଶିଖିଲେ ମଧ୍ୟ। ତ ଏଇ ଜିନିଷକୁ ଯଦି ଆପଣ ଉପଯୋଗ କରିବେ ନାହିଁ, କୌଣସି ଲାଭ ମିଳିବ ନାହିଁ। ସେଇ କଥାଟି ହେଉଛି, ଆପଣ ଲାଇଫରେ ଜାଗୃତ ରହିବେ କେମିତି ଯେ ଆପଣଙ୍କ ମାଇଣ୍ଡ କେତେବେଳେ କ'ଣ ଭାବୁଛି ଓ ସେଇ ଭାବନା ଆପଣଙ୍କ ଲକ୍ଷ୍ୟ ପ୍ରତି ଆସୁଛି କି ନାହିଁ, ଆପଣ ଯାହା ଚାହୁଁଛନ୍ତି ସେଇ ଦିଗରେ ଭାବନା ଆସୁଛି କି ନାହିଁ, ଟିକେ ଦେଖିବାକୁ ଚେଷ୍ଟା କରିବେ। ଓ ବହୁତ ଇମ୍ପୋର୍ଟାନ୍ସ କଥା ହେଉଛି ଏଇଠି, ନେଗେଟିଭ୍ ହେବାରୁ ଟିକେ ଦୂରେଇ ରହିବେ, ନେଗେଟିଭ୍ ଲୋକମାନଙ୍କ ଠାରୁ ଟିକେ ଦୂରେଇ ରହିବେ। କାହିଁକି ନା ଯଦି ଆପଣ ନେଗେଟିଭ୍ ଅଧିକା ସମୟ ରହିଯିବେ, ତ କୌଣସି ଲକ୍ଷ୍ୟ ମଧ୍ୟ ଫୁଲଫିଲ୍ ହୁଏ ନାହିଁ। ସେଇ ନେଗେଟିଭ୍ ମଧ୍ୟ ଆପଣଙ୍କୁ ହାବି ହୋଇଯାଏ, ପୁଣି ଆପଣ ନେଗେଟିଭକୁ ଆକର୍ଷିତ କରିବାରେ ଲାଗନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ ଯାହା ପ୍ରୋସେସ୍ କଲେ, ଯଦି ଏଇ ଜିନିଷକୁ ମାନିବେନି ତ ଲାଭ ହୁଏ ନାହିଁ। ସେଥିପାଇଁ ପଜିଟିଭ୍ ରହିବାକୁ ଚେଷ୍ଟା କରିବେ, ଜାଗୃତ ରହିବେ। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଭାବନା କ'ଣ ଆପଣଙ୍କ ଲକ୍ଷ୍ୟ ପ୍ରତି ଆସୁଛି ତ? ଓ ଆପଣଙ୍କ ଆଖପାଖ ଲୋକକୁ ଦେଖିବେ, ଆପଣ କେମିତି ଲୋକ ସହିତ ମିଶାମିଶି କରୁଛନ୍ତି ଓ ସେଇ ମିଶାମିଶି ଲୋକମାନେ କ'ଣ ପଜିଟିଭ୍ କଥାବାର୍ତ୍ତା କରୁଛନ୍ତି ଓ ତାଙ୍କ କଥାବାର୍ତ୍ତା କ'ଣ ଆପଣଙ୍କୁ ଆଗକୁ ନେଇଯାଉଛି ନା ସେମାନଙ୍କ କଥା ଦ୍ୱାରା ଆପଣ ଲୋ ଫିଲ୍ କରୁଛନ୍ତି। ପ୍ରତ୍ୟେକଟି କଥାକୁ ଧ୍ୟାନ ଦେବେ ଓ ଆପଣ ଯେତିକି ଧ୍ୟାନ ଦେବେ, ଇମ୍ପ୍ରୁଭ୍ ସେତିକି କରିବେ। ଯଦି ଦେଖୁଛନ୍ତି ଆପଣଙ୍କ ଆଖପାଖର ଲୋକ ବହୁତ ନେଗେଟିଭ୍ କଥାବାର୍ତ୍ତା କରୁଛନ୍ତି, ତାଙ୍କର ସରାଉଣ୍ଡିଂରେ ଆସିଲା ମାତ୍ରେ ଆପଣ ଲୋ ଫିଲ୍ କରୁଛନ୍ତି, ତ ଆପଣ ନିଜେ ହିଁ ଆପଣଙ୍କୁ ଉଠେଇବା ପାଇଁ ଟିକେ ଦୂରେଇ ରହିବେ ନେଗେଟିଭ୍ ଲୋକ ଠାରୁ। କାହିଁକି ନା ଆଉ ଗୋଟେ କଥା ହେଉଛି, ଆପଣଙ୍କ ଲକ୍ଷ୍ୟ ଆପଣଙ୍କ ନିଜ ଛଡ଼ା ଆଉ କାହାକୁ କହିବେ ନାହିଁ। କାରଣ ଯଦି ଆଉ କାହାକୁ ଯଦି ସବୁବେଳେ ସେଇ କଥାକୁ କହିବେ, ଆଉ କିଏ ଚାହେଁ ନାହିଁ ଆପଣ କେମିତି ଆଗକୁ ଯାଆନ୍ତୁ ଓ ସେ ସେଇ କଥାକୁ ନେଇ ଆପଣଙ୍କୁ ବହୁତ ସାରା ନେଗେଟିଭ୍ କହିବ ଓ ଆପଣ ସେଥିରେ ଲୋ ପଡ଼ିଯିବେ। ସେଥିପାଇଁ କୌଣସି ଲକ୍ଷ୍ୟକୁ ସେୟାର କରିବେ ନାହିଁ। କେବଳ ଆପଣ ଜାଣନ୍ତି ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି। ଯେଉଁଦିନ ଲକ୍ଷ୍ୟ ଫୁଲଫିଲ୍ ହେଇଯିବ, ସେଇଦିନ ସମସ୍ତଙ୍କୁ ଜଣେଇ ପାରିବେ, ସମସ୍ତଙ୍କୁ କହିପାରିବେ, ଆଗକୁ ବଢ଼ିପାରିବେ। କିନ୍ତୁ ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ପୁରା ନ ହେଇଛି, ଆପଣ ମାଇଣ୍ଡରେ ରଖନ୍ତୁ ଓ ସେଇ କଥାକୁ ବାରମ୍ବାର ଚିନ୍ତା କରନ୍ତୁ, ସେଥିପାଇଁ ଆକ୍ସନ୍ ନିଅନ୍ତୁ, ସେଥିପାଇଁ ଯାହା ଯାହା କରିବାକୁ ପଡ଼ୁଛି କରନ୍ତୁ। କିନ୍ତୁ ନିଜକୁ ପଜିଟିଭ୍ ରଖିବାକୁ ଚେଷ୍ଟା କରନ୍ତୁ। ନିଜେ କେମିତି ପଜିଟିଭ୍ ରହିବେ, ପାୱାରଫୁଲ୍ ରହିବେ, ଆଟ୍ରାକ୍ଟିଭ୍ ରହିବେ, କନଫିଡେନ୍ସ ରହିବେ, ନିଜକୁ ନିଜେ ବଢ଼େଇବାକୁ ଚେଷ୍ଟା କରିବେ। ଓ ଯଦି ଆଖପାଖର ଲୋକ କିଏ କେତେବେଳେ ଆସିଯାଇଛି, ସେଇଠି ବସିକି ଯଦି ତାଙ୍କ କଥାରେ ଆପଣ ବସିଦେଲେ, ସେଇଠି ଟାଇମ୍ ତ ୱେଷ୍ଟ ହେବ ହେବ, ତାଙ୍କ କଥାରେ ଆପଣଙ୍କ ଉର୍ଜା ମଧ୍ୟ ନଷ୍ଟ ହେବାରେ ଲାଗିଥାଏ। ସେଥିପାଇଁ ଜାଗୃତ ରହିବା ନିହାତି ଦରକାର ଓ ନେଗେଟିଭ୍ ଲୋକମାନଙ୍କ ଠାରୁ ଦୂରେଇ ରହିବା ଆହୁରି ନିହାତି ଦରକାର। ତ ଏଇ ପ୍ରୋସେସ୍କୁ ଯଦି ମାନିଯିବେ, ତ ଲକ୍ଷ୍ୟକୁ ଅତି ଶୀଘ୍ର ହାସିଲ କରିପାରିବେ ଓ ଆପଣଙ୍କର ଫୋକସ୍ ପାୱାର ମଧ୍ୟ ବଢ଼ିବାରେ ଲାଗିବ। ଆପଣ କ'ଣ ଭାବୁଛନ୍ତି ଆପଣ ନିଜକୁ ଜାଣିପାରିବେ ଓ ଇମ୍ପ୍ରୁଭମେଣ୍ଟ କରିପାରିବେ। ମୁଁ କହୁନାହିଁ ଯେ ସମସ୍ତଙ୍କୁ ଛାଡ଼ି ଦିଅନ୍ତୁ। ଲୋକ ଦେଖିକି କଥାବାର୍ତ୍ତା ହେବେ। ଯେଉଁ ଲୋକମାନଙ୍କ କଥାରେ ପାୱାର ଅଛି, ପଜିଟିଭ୍ ରୁହନ୍ତି, ସେମିତି ଲୋକ ସାଙ୍ଗେ କଥା ହେଇପାରିବେ। ଓ ଯେଉଁମାନଙ୍କ କଥାରେ ବହୁତ ସାରା ଲୋ ଭାଇବ୍ରେସନ୍ ବାହାରେ, ସେମାନଙ୍କ କଥା ବହୁତ ଏମିତି ଯାହା ଆପଣଙ୍କୁ ଲୋ ଆଡ଼କୁ ଟାଣି ନେଇଯାଏ, ସେଇ ଲୋକମାନଙ୍କ ଠାରୁ ଟିକେ ଦୂରେଇ ରହିବେ ଓ ନିଜକୁ ଇମ୍ପ୍ରୁଭମେଣ୍ଟ କରିବେ। ଓ ସେଇଠି ଆଡ଼୍ କରିବେ କିଛି ପଜିଟିଭ୍ ଜିନିଷ କରିବା ପାଇଁ, କିଛି ଭଲ ଗୀତ ଶୁଣିବା ପାଇଁ, କିଛି ଭଲ ବୁକ୍ସ ପଢ଼ିବା ପାଇଁ, ଯାହା ଆପଣଙ୍କୁ ଖୁସି ଯୋଗାଉଥିବ ସେଇଭଳିଆ ଆକ୍ଟିଭିଟି ଆପଣ କରିବେ, ଯାହାଦ୍ୱାରା ଆପଣ ନିଜକୁ ଆହୁରି ଉର୍ଜାବାନ ରଖିପାରିବେ, ଏନର୍ଜେଟିକ୍ ରଖିପାରିବେ ଓ ନିଜର ଇମ୍ପ୍ରୁଭମେଣ୍ଟ ଦ୍ୱାରା ଲକ୍ଷ୍ୟକୁ ପାଇପାରିବେ। ଏସବୁ ଗୋଟିଏ ଆଦତ ବନେଇବା ଦରକାର ଯେ ମୁଁ ଏମିତି ରହିବା ଦରକାର, ମୋ ଲକ୍ଷ୍ୟକୁ ପାଇବା ପାଇଁ ମୋ ନିଜକୁ ଏତିକି ପ୍ରୋସେସ୍ ଭିତରେ ବାନ୍ଧି ରଖିବା ଦରକାର। ଯେତିକି ଆପଣ ଏଇସବୁ ଜିନିଷକୁ କରିକି ନିଜକୁ ନିଜେ ଆତ୍ମସମ୍ମାନ ରକ୍ଷା କରିବା ପାଇଁ, ଲକ୍ଷ୍ୟକୁ ପାଇବା ପାଇଁ ଓ ଆଉ କାହା ଲକ୍ଷ୍ୟର ଆଶାକୁ ମଧ୍ୟ ପୂରଣ କରିବାକୁ ଲାଗିବେ। କାହିଁକି ନା ଆପଣ ଯେତିକି ଲକ୍ଷ୍ୟକୁ ପୂରଣ କରୁଛନ୍ତି, ଲୋକମାନେ ଦେଖିକି ମଧ୍ୟ ଉତ୍ସାହର ସହିତ ଆଗକୁ ବଢ଼ିବାରେ ଲାଗିବେ। ସିଏ କରିପାରିଲା, ମୁଁ ବି କରିପାରିବି, ସମସ୍ତେ ଭାବିବେ ଓ ଆପଣଙ୍କ ଦ୍ୱାରା ସମସ୍ତେ ଆଗକୁ ମଧ୍ୟ ବଢ଼ିପାରିବେ। ସେଥିପାଇଁ ଏଇ ଜିନିଷ ପ୍ରତି ଟିକେ ଧ୍ୟାନ ଦେବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ ନିହାତି କରିବେ। राधे श्याम, आप सबका मंगल हो। Blessing, blessing, blessing.